ନମସ୍କାର ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିର, ପଥରପକା, କାକଟପୁର, ପୁରୀରୁ କହୁଛି। ସାରା ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା ହଉ। ମୁଁ ଆଜି ତିନୋଟି କଥା କହିବି। ଗୋଟିଏ କଥା କହିବି ପ୍ରଥମରେ, ଯେଉଁ ଆସନ୍ତା 1 ତାରିଖ ଆସୁଛି, ସେପ୍ଟେମ୍ବର 1 ତାରିଖ, ସମସ୍ତଙ୍କୁ ହାତ ଯୋଡ଼ିବି ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସ୍ୱର ଉଠାନ୍ତୁ ଆଉ ସମସ୍ତେ ମୁଁ କୁହନ୍ତୁ, ଏ ଯେଉଁ ସେପ୍ଟେମ୍ବର 1 ଆସୁଛି, ସମସ୍ତେ ଭାଗ ନିଅନ୍ତୁ। ଇଏ ଆଉ ଡ୍ରାଇଭରମାନଙ୍କ ଦାବି ପୂରଣ ପାଇଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ସେପ୍ଟେମ୍ବର 1 ତାରିଖକୁ ଘୋଷଣା କରାଯାଉ। ହାତ ଯୋଡ଼ୁଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଶାସନ ଉପରେ। ଓଡ଼ିଶା ସର୍ବ ଡ୍ରାଇଭର ସଂଗଠନ ଭାଇମାନଙ୍କୁ, ମହାସଂଗଠନ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଦ୍ୱିତୀୟ ଦାବି ରହିବ, ଓଡ଼ିଶାରେ ସମସ୍ତେ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ଗୋଟେ ଗାଡ଼ି ଧକ୍କା ହେଇଯାଉଛି ଡ୍ରାଇଭର ଦୋଷ ଦେଉଛନ୍ତି। ଦୟାକରି ମୁଁ କହିବି ପ୍ରଶାସନ, ମୁଖ୍ୟମନ୍ତ୍ରୀ, ପୋଲିସ ପ୍ରଶାସନ, ଉପମୁଖ୍ୟମନ୍ତ୍ରୀକୁ, ମଦ ପିଇକିରି ଯେଉଁ ଗାଡ଼ି ଚଲାଉଛନ୍ତି ଡ୍ରାଇଭରମାନେ, ସେମାନଙ୍କର ଖାଲି ଦୋଷ ନାହିଁ, ଦୋଷ ମଦ ବିକୁଥିବା ଲୋକର ଆଉ ଆମ ପ୍ରଶାସନ ମନ୍ତ୍ରୀମାନଙ୍କର। ଦୟାକରି ଓଡ଼ିଶାକୁ ନିଶା ମୁକ୍ତି କରନ୍ତୁ, ମଦ ବନ୍ଦ କରନ୍ତୁ। ଡ୍ରଗ୍ସ, ନିଶା, ଗଞ୍ଜେଇ ସବୁ ସେବନ କରି ଆକ୍ସିଡେଣ୍ଟ କରି ଲୋକଙ୍କ ଜୀବନ ଯାଉଛି। ଯେଉଁ ଲୋକ ଗାଡ଼ି ଚଲାଉଛି ସେ ଲୋକର ଯାଉଛି, ଆଉ ଯେଉଁ ଲୋକ ଅଯଥାରେ ମରିଯାଉଛି, ତାର କିଛି ଭୁଲ ନଥାଇ, ସେ ନିଶା ନଥାଇ ବି, ନିଶା ନ ପିଇକି ଯିଏ ମରିଯାଉଛି, ତା ପାଇଁ ସରକାର ଦାୟୀ। କାରଣ ଏ ଓଡ଼ିଶାକୁ ଆମର ନିଶା ମୁକ୍ତି କରାଯାଉନି। ହେ ମୋହନ ଚରଣ ମାଝୀ, ଡ୍ରାଇଭରଙ୍କ ଦାବି ପୂରଣ କରନ୍ତୁ, ଯେଉଁ 6 ଦଫା ଦାବି ରହିଛି। ଆଉ ଦ୍ୱିତୀୟ ଦାବି ରହୁଛି ମୋର ଆଉ ସାରା ଓଡ଼ିଶାବାସୀଙ୍କର ଭାଇମାନଙ୍କର, ମଦ ବନ୍ଦ କରନ୍ତୁ। କାରଣ ମଦ ପିଇକିରି ବହୁତ ଲୋକ ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି ଆଉ ଚୋରି କରୁଛନ୍ତି। ତୃତୀୟ ଦାବି ମୁଁ ପ୍ରଭାତୀ ଅପାକୁ କହିବି। ପ୍ରଭାତୀ ଅପା, ଭୂମିଷ୍ଠ ପ୍ରଣାମ। ଆପଣ ମୋ କଥା ଖରାପ ଭାବିବେନି। ମୁଁ ସମସ୍ତଙ୍କୁ ଓଡ଼ିଶାବାସୀ ସହକାରେ ମୁଁ ମନ୍ତ୍ରୀମାନଙ୍କୁ, ପ୍ରଶାସନକୁ କ୍ଷମା ମାଗୁଛି। ମୁଁ ଚିନୁ। ଆପଣ ଯେଉଁ କହିଲେ ଛେଳି ସୁଭଦ୍ରା ଯୋଜନା ଉପଲକ୍ଷେ ଛେଳି କିଣାଯାଉଛି, ଆଜ୍ଞା ଏ ଓଡ଼ିଶାର ସ୍ୱାମୀମାନଙ୍କୁ ମେଣ୍ଢା ସଜେଇ ଏ ନାରୀମାନେ ଆଜି ବହୁତ ଉଶୃଙ୍ଖଳିତ। ଆପଣ ତ ଜଣେ ମା, ଆପଣ କୁହନ୍ତୁ ସୁଭଦ୍ରା ଯୋଜନା ଦେଇ ଛେଳି କିଣିବେ, ହେଲେ ଗୁହାଳଟିଏ ନାହିଁ। ଯେଉଁ ଲୋକ ଛେଳି କିଣିବ ତାର ରଜ ପର୍ବପର୍ବାଣୀ ଯେଉଁ ଆସୁଛି, ଏ ଯେଉଁ ଡ୍ରଗ୍ସ ବିକ୍ରି କରି, ମଦ ବିକ୍ରି କରି ଆପଣମାନେ ସବୁ 24 ବର୍ଷ 50 ବର୍ଷ ଧରିକିରି ଏ ପର୍ଯ୍ୟନ୍ତ ଯେଉଁ ସରକାର ଆପଣ ଚଲେଇଛନ୍ତି, ମଦ କରିଦେଇଛନ୍ତି ଓଡ଼ିଶା ସାରା, ନିଶା କରିଦେଇଛନ୍ତି ଡ୍ରଗ୍ସ ଗଞ୍ଜେଇ ଦ୍ୱାରା, ଏ ଲୋକ ପଇସା ନ ପାଇଁ ଏ ଗରିବମାନଙ୍କ ଛେଳି ଚୋରି କରି ନେଇଯାଉଛନ୍ତି। ଆପଣ ଆଗ ଏ ଚୋରମାନଙ୍କୁ ଦଣ୍ଡ ଦିଅନ୍ତୁ, ନିଶା ମୁକ୍ତି କରନ୍ତୁ। ଆଉ ଗୋଟେ କଥା କହିବି ତା ସାଙ୍ଗରେ, ଆପଣ ଜଣେ ନାରୀ ମା ହୋଇକିରି ଗୋପାଳପୁର କେସ୍ ବେଳେ ଆପଣ କହୁଥିଲେ ପ୍ରଭାତୀ ମ୍ୟାଡ଼ାମ, ଆପଣ କରିବେ ପାର୍କ, ସେଠି ସିକ୍ୟୁରିଟି ରଖିବେ ଝିଅମାନଙ୍କୁ ପ୍ରେମ କରିବାକୁ ସୁରକ୍ଷା ଦେବାକୁ। ହେ ମହିଳସୀ ମା, ପ୍ରଭାତୀ ମା, ଆପଣ ଥରେ କୁହନ୍ତୁ, ପାଠ ପଢ଼ିବା ପାଇଁ ସୁରକ୍ଷା ଦିଅନ୍ତୁ, ହଷ୍ଟେଲରେ ସିକ୍ୟୁରିଟିର ସୁରକ୍ଷା ଦିଅନ୍ତୁ, ଆପଣ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ଆଉ ଯେଉଁ ଝିଅମାନେ ଯାଇକିରି ହୋଟେଲରେ, କ୍ଲବରେ, ଜଙ୍ଗଲରେ, ପାର୍କରେ ଖରାପ କାମ କରୁଛନ୍ତି ଆମ ଝିଅମାନଙ୍କର, ଆମ ଓଡ଼ିଶା ଅସ୍ମିତା ନଷ୍ଟ ହେଉନି? ଆପଣ କେମିତି କହୁଛନ୍ତି ଗୋଟେ ମା ହେଇକିରି ଝିଅମାନଙ୍କୁ ପ୍ରେମ କରିବାକୁ ପାର୍କରେ ସିକ୍ୟୁରିଟି ଜଗେଇ ସୁରକ୍ଷା ଦେବେ? ଏଇଟା ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କ କଥା ଓଡ଼ିଶାର ଅସ୍ମିତା ପାଇଁ କେବେ ଶୋଭା ପାଉନି। ଦୟାକରି ଇଏ ପ୍ରେମ ବନ୍ଦ କରନ୍ତୁ, ପାଠ ପଢ଼ି ଝିଅମାନେ ସ୍କଲାରସିପ୍ ହେଇ ବାପା ମା ଓଡ଼ିଶାର କେମିତି ନାଁ ରଖିବେ, ଆପଣମାନେ ସମସ୍ତେ ଏଥିପାଇଁ ପ୍ରତିବାଦ କରନ୍ତୁ। ଆଉ ଆପଣମାନେ ଯେଉଁ କହୁଛନ୍ତି ସିକ୍ୟୁରିଟି ରଖି ପ୍ରେମ କରେଇବେ, ଆମ ଓଡ଼ିଶା ଲଙ୍ଗଳା ଓଡ଼ିଶା ହେଇଯିବ। ଦୟାକରି ଏ ଯେଉଁ ବର୍ଷେ ଦେଢ଼ ବର୍ଷ ହେଲାଣି ଆପଣ ଶାସନ ଚଲେଇଛନ୍ତି, ଏ ଶାସନ ଏ ଠିକ୍ ଶାସନ ହେଉନି ଓଡ଼ିଶା ପାଇଁ। ଓଡ଼ିଶାର ଦାରିଦ୍ର୍ୟ ହଟାନ୍ତୁ, ଓଡ଼ିଶାର ଦୁଃଖ ଦୂର କରନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ନାରୀମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ତା ପରିବାରକୁ ସେ ଦେଖୁ। ଆଉ ନାରୀମାନେ ତା ପରିବାର ଛାଡ଼ି ନାରୀମାନେ ଯାଇ ମଦ ପିଇଲେଣି। ପ୍ରଭାତୀ ଅପା, ଆପଣ ଲୁଚନ୍ତୁନି କି ନିଦରେ ଶୋଇଯାଆନ୍ତୁନି, ଏତିକି ଅନୁରୋଧ ଚିନୁ କିନ୍ନର ଭିକାରୀଟାର। ଓଡ଼ିଶାର ଦାବି ଡ୍ରାଇଭର ସଂଘ ପାଇଁ ରହିଲା, ପୂରଣ କରିବେ। ଦ୍ୱିତୀୟ ଦାବି, ଏ ଝିଅମାନଙ୍କୁ ସଚେତନ କରନ୍ତୁ, ଉଶୃଙ୍ଖଳିତ ହେଉଛନ୍ତି ପୁଅମାନେ ନିଶା ଖାଇକିରି ପାଠପଢ଼ା ନାଁରେ କଲେଜରେ ହଷ୍ଟେଲରେ ନିଶା ଖାଇକିରି ବର୍ବାଦ ହେଲାଣି, ବାପା ମାଆଙ୍କ ଇଜ୍ଜତ କଲାଣି। ଏଥିପାଇଁ ଆପଣମାନେ ଦାୟୀ ରହିବେ ଆଗାମୀ ଦିନରେ। ମୁଁ ରହିଲି, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିରରୁ।
Please subscribe Awaaz Media on YouTube.